ମୃତ୍ୟୁ ପୂର୍ବରୁ ଅଶୋକ ତ୍ରିପାଠୀ ଆଉ ବୈଭବୀ ତ୍ରିପାଠୀଙ୍କ ମଧ୍ୟରେ ହୋଇସାରିଥିଲା ଛାଡ଼ପତ୍ର। ଅଲଗା ରହୁଥିଲା ଏମାନେ, ଜଣେ ଭୁବନେଶ୍ୱରରେ ଆଉ ଜଣେ ମୁମ୍ବାଇରେ। କୋର୍ଟଙ୍କ ନିର୍ଦ୍ଦେଶ ଥିଲା କି ଛାଡ଼ପତ୍ର ପରେ ପ୍ରତିବର୍ଷ ଝିଅ ଆଉ ପୁଅକୁ ସାଙ୍ଗରେ ନେଇ 10 ଦିନ ବୁଲିବା ପାଇଁ ଯିବେ ସ୍ୱାମୀ ଆଉ ସ୍ତ୍ରୀ। ଛାଡ଼ପତ୍ର ପରେ ସମ୍ପର୍କ ସିନା ଅଲଗା ହୋଇଯାଇଥିଲା, କିନ୍ତୁ ପିଲାଙ୍କ ଭବିଷ୍ୟତକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନେଇଥିଲେ କୋର୍ଟ। ହଁ ଦର୍ଶକ ବନ୍ଧୁ, କୋର୍ଟଙ୍କ ନିଷ୍ପତ୍ତି ପରେ ଅଲଗା ରହୁଥିଲେ ଅଶୋକ ଆଉ ବୈଭବୀ। ଦୁହେଁ ଦୁହିଁଙ୍କ ଠାରୁ ଅଲଗା ରହୁଥିଲେ। କିନ୍ତୁ କି ଭୁଲ କରିଥିଲେ ପିଲା ଦୁଇ ଜଣ? କାହିଁକି ସେ ତାଙ୍କ ବାପାଙ୍କ ଠାରୁ ଦୂରେଇ ରହୁଥିଲେ? ଥରେ ଭାବନ୍ତୁ ତ, ଏ ପିଲା ଦୁଇ ଜଣ କେତେ କଷ୍ଟରେ ଦିନ କାଟୁଥିବେ। ବୋଧହୁଏ ଏ କଷ୍ଟକୁ ସହିପାରିଲେନି ଭଗବାନ। ଭଗବାନ କେବେ ବି ଚାହୁଁନଥିଲେ କି ଏମାନେ ଅଲଗା ରୁହନ୍ତୁ, ସ୍ୱାମୀଠାରୁ ସ୍ତ୍ରୀ ଅଲଗା ରହି ପ୍ରତିଦିନ ଛଟପଟ ହେଉ, ଆଉ ସେପଟେ ପିଲା ଦିଟା ନିତି ବାପାକୁ ଖୋଜି କଷ୍ଟ ପାଉଥାନ୍ତୁ। ସବୁଦିନେ ମାଆକୁ କହୁଥିବେ, ମା, ବାପା କେବେ ଆସିବେ? ଏ ବର୍ଷ କ'ଣ ବାପା ଆସିବେନି? ଆମେ କ'ଣ ବୁଲିବାକୁ ଯିବାନି? ମା, ମୋତେ ବାପାଙ୍କୁ ଦେଖିବାକୁ ଭାରି ଇଚ୍ଛା ହେଉଛି, ବାପାଙ୍କ ପାଖରେ ରହିବାକୁ ଇଚ୍ଛା ହେଉଛି। ଚାଲ ମା, ବାପାଙ୍କ ପାଖରେ ରହିବା, ଆଉ ବର୍ଷକୁ 10 ଦିନ ନୁହେଁ, ସବୁ ସପ୍ତାହର ରବିବାର ବୁଲିବାକୁ ଯିବା। କିନ୍ତୁ ଏଥର ବାପା ଆସି ଆଉ 10 ଦିନ ବୁଲିଯିବେ ନାହିଁ, ଏଥର ଆମ ପାଖରେ ରହିବେ, ନହେଲେ ଆମେ ତାଙ୍କ ପାଖକୁ ଚାଲିଯିବା। କାଳେ ଏଭଳି କିଛି ନିଷ୍ପତ୍ତି ନେଇଥିଲେ ଅଶୋକଙ୍କ ପୁଅ ଆଉ ଝିଅ। ହଁ, ଏହାରି ଭିତରେ ପୁଅ ଧନୁଷ ଆଉ ଝିଅ ରୀତିକା ବଡ଼ ହୋଇଯାଇଥିଲେ। ବାପା ମାଙ୍କ ବିଚ୍ଛେଦ ପାଇଁ ମଧ୍ୟ ସେମାନେ କଷ୍ଟ ଅନୁଭବ କରୁଥିଲେ। ହଁ ଦର୍ଶକ ବନ୍ଧୁ, ଯେଉଁ କଷ୍ଟକୁ କେହି ବୁଝି ନ ପାରିଲେ, ପଢ଼ି ନ ପାରିଲେ ବି ମଧ୍ୟ ବୁଝିପାରୁଥିଲେ ଭଗବାନ। ଆଉ ଭଗବାନ ବି ଚାହୁଁନଥିଲେ କି ଏମାନେ ଅଲଗା ହେଇ ରୁହନ୍ତୁ। ଅଲଗା ହୋଇ ରହି ନୀତି ସ୍ନେହ ପାଇଁ, ପ୍ରେମ ପାଇଁ, ଭଲ ପାଇବା ପାଇଁ, ଟିକେ ଶ୍ରଦ୍ଧା ପାଇଁ ଛଟପଟ ହେବା ଅପେକ୍ଷା ଏମାନେ ଏକାଠି ହୋଇଯାଆନ୍ତୁ। ଶେଷରେ ସମସ୍ତଙ୍କୁ ପାଖକୁ ନେଇଗଲେ। ଏଠି ସିନା ଅଲଗା ରହିଥିଲେ ପରିବାର, ଏବେ ସେଠି କିନ୍ତୁ ପୁରା ମିଶିକି ଥିବେ। ଆଉ ଏଥର କିନ୍ତୁ ପୁଅ ଧନୁଷ ଆଉ ଝିଅ ରୀତିକା ବାପା ମାଙ୍କୁ ପାଖରେ ପାଇ ଖୁବ୍ ଖୁସିରେ ଥିବେ, ନିଶ୍ଚୟ ଖୁସିରେ ଥିବେ। ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।